କଳିଙ୍ଗ ମହିଳା ଶକ୍ତି ତରଫରୁ ବ୍ୟବସାୟ ପାଇଁ ଠେଲା ବଣ୍ଟନ। ପାରାଦୀପ, ପାରାଦୀପର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ କଳିଙ୍ଗ ମହିଳା ଶକ୍ତି ତରଫରୁ ପାରାଦୀପ ମୁନିସିପାଲଟି 5 ନମ୍ବର ୱାର୍ଡର ଜଣେ ଗରିବ ଲୋକ ବିକ୍ରମ ବେହେରାଙ୍କୁ ଏକ ଚାରି ଚକିଆ ଠେଲା ବଣ୍ଟନ କରାଯାଇଥିବା ବେଳେ ଆଗକୁ ଆହୁରି 20 ଜଣଙ୍କୁ ଏହିଭଳି ଚାରି ଚକିଆ ଠେଲା ବଣ୍ଟନ କରାଯାଇ ସେମାନଙ୍କୁ ସ୍ୱରୋଜଗାର କ୍ଷମ କରିବା ପାଇଁ ଯୋଜନା କରିଛି କଳିଙ୍ଗ ମହିଳା ଶକ୍ତି। ଏଥିପାଇଁ ପାରାଦୀପ ପୋର୍ଟ ଇଷ୍ଟେଟ୍ ବିଭାଗ ସହିତ ବିଭିନ୍ନ ସ୍ଥାନରେ ଠେଲା ପକାଇବା ପାଇଁ ପରାମର୍ଶ କରିଥିବା କଥା କଳିଙ୍ଗ ମହିଳା ଶକ୍ତି ସଭାନେତ୍ରୀ ମନୋରମା ଖଟୁଆଙ୍କ ତରଫରୁ ଜଣାପଡ଼ିଛି। ଏହିଭଳି କିଛି ଅଭାବ ଅନାଟନ ଭିତରେ ରହିଥିବା ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ସହ ସେମାନଙ୍କୁ ନିଜର ପରିବାର ପ୍ରତି ପୋଷଣ କରିବାର ସଂକଳ୍ପ ନେଇଛି କଳିଙ୍ଗ ମହିଳା ଶକ୍ତି। ଯାହାର କେହି ନାହିଁ ତା ସହିତ ପାରାଦୀପର ଏକ ଅଗ୍ରଣୀ ଅନୁଷ୍ଠାନ କଳିଙ୍ଗ ମହିଳା ଶକ୍ତି ଅଛି ବୋଲି କଳିଙ୍ଗ ମହିଳା ଶକ୍ତି ତରଫରୁ ସୂଚନା ପ୍ରଦାନ କରାଯାଇଛି। ଏହି ଠେଲା ବଣ୍ଟନରେ କଳିଙ୍ଗ ମହିଳା ଶକ୍ତି ତରଫରୁ ବହୁ ମହିଳାମାନେ ଯୋଗ ଦେଇଥିବା ବେଳେ କଳିଙ୍ଗ ମହିଳା ଶକ୍ତି ସମ୍ପାଦକ ରବୀନ୍ଦ୍ର କୁମାର ମଲ୍ଲିକ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ବିକ୍ରମ ବେହେରା, କଳିଙ୍ଗ
କହିବେ ଆଜି ଏଇଠି ଯୋଉ ଦୋକାନ କରିଛନ୍ତି?
କଳିଙ୍ଗ ମହାଶକ୍ତି ଆପଣ ମା ମାନେ ସାହାଯ୍ୟ କରିବାରୁ ମୁଁ ଆଜି ଗରିବ ଲୋକଟା କିଛି ଉପଯୁକ୍ତ ହେଲା ବିକିକି ଚଳିବି ହେଲା ଚିନ୍ତା କରୁଛି ଆଉ।
କ'ଣ କହିବେ, ଯେଉଁ ମହିଳା ଶକ୍ତି, କଳିଙ୍ଗ ମହିଳା ଶକ୍ତି ଆପଣଙ୍କୁ ସାହାଯ୍ୟ କଲେ, ଯେଉଁ ମନୋରମା ମ୍ୟାଡ଼ାମ ଆପଣଙ୍କୁ ସାହାଯ୍ୟ କଲେ, କ'ଣ କହିବେ ତାଙ୍କୁ?
ତାଙ୍କୁ ଧନ୍ୟବାଦ ଦେଉଛି। ମୋତେ ଏତିକି ଉପଯୁକ୍ତ ସାହାଯ୍ୟ କରିଛନ୍ତି ମହିଳା ଶକ୍ତି, ତାଙ୍କ ହାତରେ ବି ଭାଇ ଅଛି। ସେମାନଙ୍କ ସାହାଯ୍ୟ ସମ୍ମତିରେ ସମସ୍ତେ ରହିଲେ ଚଳିପାରିବି। ମୁଁ ଗୋଟେ ଅଭାବୀ ଲୋକ, ଗରିବ ଲୋକଟା, ଦୁଃଖରେ।
ମୁଁ ମନୋରମା ଖଟୁଆ, କଳିଙ୍ଗ ମହିଳା ଶକ୍ତିର ସଭାପତି।
କ'ଣ କହିବେ, କ'ଣ କାର୍ଯ୍ୟକ୍ରମ ଆଜି?
ଆଜି ଆମକୁ ମୋତେ ସମ୍ମାନିତ କରିଛନ୍ତି ଯେଉଁ ପାରାଦୀପ 5 ନମ୍ବର ୱାର୍ଡ଼ ବାଲିଝରାର ଯେଉଁ ଭଉଣୀମାନେ। ଆମେ ଆଜି ଏଇଆ କହିବାକୁ ଚାହୁଁଛୁ ମିଡ଼ିଆ ସାମ୍ନାରେ, ଆମେ ଇଷ୍ଟେଟ୍ର ପରମିସନ୍ ନେଇ 20ଟା ଠେଲା ସବୁ ଜାଗାରେ ପକେଇବୁ ବୋଲି ଯେଉଁ ଅଭାବୀ ଭାଇ ଭଉଣୀମାନେ ଅଛନ୍ତି ତାଙ୍କୁ ଦେବୁ, ଯେଉଁମାନଙ୍କର ରୋଜଗାର ଅତି କମ୍, ଯେଉଁମାନେ ଠେଲା ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟେଇ ପାରିବେ ବା ଆର୍ଥିକ ଅବସ୍ଥାକୁ ଟିକେ ସୁଦୃଢ଼ କରିପାରିବେ। ସେମିତି ଜଣେ ଭାଇ ଆମ ସାଙ୍ଗରେ ବିକ୍ରମ ବେହେରା ଆମ ସାଙ୍ଗରେ ଅଛନ୍ତି, 5 ନମ୍ବର ୱାର୍ଡ଼ର। ଆମେ ତାଙ୍କୁ ଆଜି ଠେଲାଟା ଦେଇଛୁ। ସେ ଏ ଠେଲାକୁ ପକେଇ ସ୍ୱାଦଯୁକ୍ତ ସୁଲଭ ମୂଲ୍ୟରେ ଖାଦ୍ୟ ତିଆରି କରି ଏଠି ଯେଉଁ ଶ୍ରମିକ ଭାଇ, ଡ୍ରାଇଭର ଭାଇ, ଯେଉଁ ପଥିକମାନେ ସେମାନଙ୍କୁ ଦେବାର ବନ୍ଦୋବସ୍ତ କରିବେ। ଆ ଦେହରେ ଆମକୁ ସମସ୍ତଙ୍କର ସହଯୋଗ ଦରକାର। କଳିଙ୍ଗ ମହିଳା ଶକ୍ତି ପ୍ରତ୍ୟେକ ଦିନ କିଛି ନା କିଛି ଡେଭଲପମେଣ୍ଟ କାମ କରିଥାଏ। ଆଜି ହେଉଛି ଫେବୃଆରୀ ମାସ 25 ତାରିଖ, 2025 ମସିହା। ଏହା ଏକ ଆମ ପାଇଁ ଇତିହାସର ଦିନ। ଆଜି ଆମେ ଜଣେ ଅଭାବୀ ପରିବାରକୁ ଏକ ଠେଲା ପ୍ରଦାନ କରି ତାକୁ ଥଇଥାନ କରିଛୁ, ତାକୁ ସ୍ୱାବଲମ୍ବୀ କରିବୁ। ତାର କେମିତି ଅର୍ଥନୀତି ଡେଭଲପମେଣ୍ଟ ହେବ, ତା ପାଇଁ ଆଉ କ'ଣ କ'ଣ ବ୍ୟବସ୍ଥା ହେଇପାରିବ ଆମ ଦ୍ୱାରା, ଆମେ ତାକୁ କରିବା ପାଇଁ ସ୍ଥିର କରିଛୁ। ଧନ୍ୟବାଦ।